ଏବେ ଆପଣ ଜାଣିପାରୁଥିବେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ ଅନୁଭବ ମହାନ୍ତି କହିଛନ୍ତି।
ତ ସବୁଥରକ ଯିଏ କହୁଥିଲେ ଏଠିକି, ଯେହେତୁ ବାହାରୁ ଓକିଲ ଆସୁଛନ୍ତି, ସିଏ ଇଂରାଜୀ ଆଉ ହିନ୍ଦୀ କହିଲେ ତାଙ୍କୁ ମାନେ ବୁଝିବା ପାଇଁ ବା ଉତ୍ତର ଦେବା ପାଇଁ ଡେରି ହେଉଛି, ବିଳମ୍ବ ହେଉଛି, ତ ଓଡ଼ିଆରେ କେବଳ ସେ ଆନ୍ସର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ ଅଛି, ଯଦିଓ ସେ ଇଂଲିଶ ଜାଣିଛନ୍ତି କହିବା, ଅନେକ ପ୍ରମାଣ ଏହାର ଅଛି, ବଟ୍ ନିଜ ମାତୃଭାଷାକୁ ସମ୍ମାନ କରିବା ଭୁଲ ନୁହେଁ। ଆମେ କିନ୍ତୁ ପ୍ରତି ପ୍ରଶ୍ନ ପରେ ତୁରନ୍ତ ସେଠି ମୁଁ ମଧ୍ୟ ଥାଏ ଆଉ ଆମର ଓଡ଼ିଶାର ବି ଲୟର୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ତୁରନ୍ତ ଓଡ଼ିଆରେ ଅନୁବାଦ କରି ପଚାରନ୍ତି। ତଥାପି ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେବା ପାଇଁ 15-20 ମିନିଟ୍ ଯଦି ଲାଗିବ ଜଣଙ୍କର, ତାହେଲେ ସତ କିଏ ମିଛ କିଏ କହୁଥିବେ ସେଟା ଆପଣମାନେ ବୁଝିପାରୁଥିବେ।
ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ଥମିବାର ନାଁ ନେଉନଥିବା ବେଳେ ଆକୁ ନେଇ ବେଶ ଚର୍ଚ୍ଚା ଧରିଛି।